ଆଉ ତ ଆମର ବହୁତ ବିଜେପିର ଆମର ନେତା ଅଛନ୍ତି, ଯାହାଙ୍କ ନାଁ ସବୁ କହିଲେ, ସେମାନେ କିଛି ତାଙ୍କର ଅହଙ୍କାର, ସେମାନେ ଚରମ ସୀମାରେ। ସେମାନେ ମାନେ ରାଜନୀତି କରିବା ମାନେ ସେମାନେ ଜାଣିଛନ୍ତି ଯେ ଆମେ ଆମ ଘର ଦୁଆରକୁ ଆସିବେ, ଆମ ଦୁଆରେ ବସିବେ। ସେ ଜେନେରେସନ୍ ବର୍ତ୍ତମାନ ଚେଞ୍ଜ ହେଉଛି। ରାଜନୀତି ଆପଣ ଦେଖିବେ, ଆଗରୁ ଅତୀତର ଯେଉଁ ଟ୍ରାଡ଼ିସନାଲ୍ ରାଜନୀତି ଥିଲା, ଟ୍ରାଡ଼ିସନ୍, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଛି। ଲୋକ ବର୍ତ୍ତମାନ ନେତା କେମିତି ଚାହୁଁଛନ୍ତି, ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଟୁ ଡାଇରେକ୍ଟ ମିଶିବେ। ଯାଜପୁରରେ ବିଜେପିର ଯେଉଁ ନେତା ସବୁ ପୁରୁଣା ନେତା ଥିଲେ, ସେମାନେ ସେ ଯେଉଁ ଅହଙ୍କାରକୁ ଜାବୁଡ଼ି ଧରି ଯେ ମୁଁ ହେଉଛି ନେତା, ସିଏ କର୍ମୀ, ସିଏ ହେଉଛି ମୁଁ ଯାହା କହିବି ସିଏ ମୋ ବୋଲ ମାନିବ, ଏସବୁ ପ୍ରଥା ଚାଲିଥିଲା, ମାନେ ସାମନ୍ତବାଦ ପ୍ରଥା। ସାମନ୍ତବାଦ ପ୍ରଥାର ପୂର୍ଣ୍ଣଚ୍ଛେଦ ଘଟୁଛି ବର୍ତ୍ତମାନ। ଯେଉଁ ଯୋଡ଼ି ଲିକୁ ସାହୁଙ୍କ ନେତୃତ୍ୱରେ ଯେଉଁ ଯେମିତି ସେମିତି ରବୀନ୍ଦ୍ର ବେହେରା ଅଛନ୍ତି ତାଙ୍କର ସାଂସଦ ମଧ୍ୟ ବଢ଼ିଆ କାମ କରୁଛନ୍ତି। ଲୋକମାନଙ୍କୁ ଚୁପଚାପ, ନା ସିଏ ହୋହାଲା କରୁଛନ୍ତି ନା ବାହାରେ କାହିଁ ଡହରା କଥା କହୁଛନ୍ତି, କିନ୍ତୁ ସିଏ ଲାଗିଛନ୍ତି କେମିତି ମିଶନରେ କେମିତି ଯାଜପୁରରେ ବିଜେପିକୁ ଗଡ଼ କରିବା।